ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଭିଡ଼ିଓରେ ଶରୀରରେ ଥିବା ତିଳ ଚିହ୍ନର ଶୁଭ ଅଶୁଭ ଫଳ ଜାଣିବା। ଆମ ଶରୀର ମଧ୍ୟରେ କେଉଁଠି ନା କେଉଁଠି ଚିହ୍ନ ରହିଛି। କେଉଁ ଜାଗାରେ କେଉଁ ଚିହ୍ନ ରହିଲେ କ'ଣ ହେବ, ଶୁଭ ଫଳ ମିଳିବ କି ଅଶୁଭ ମିଳିବ, ସେ ସମ୍ବନ୍ଧରେ ଏ ଭିଡ଼ିଓରେ ଜାଣିବା। ତେବେ ତିଳ ଚିହ୍ନ, ତିଳ ଅର୍ଥ ହେଉଛି ରାଶି ବା ଖସା। ରାଶିର ମଞ୍ଜିଟା ଗୋଟିଏ ଛୋଟିଆ କଳା ରଙ୍ଗର ଦେଖାଯାଇଥାଏ। ଆମ ଶରୀରରେ ମଧ୍ୟ ସେଇଭଳିଆ ଚିହ୍ନ ଗୋଟେ ଗୋଟେ ରହିଛି। ସେ ଚିହ୍ନରୁ ଆମେ ଶୁଭ ଅଶୁଭ ଫଳ ଜାଣିପାରିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ପ୍ରଥମରେ ଅଛି, ଯେଉଁ ବ୍ୟକ୍ତିଙ୍କର ଲଲାଟର ଦକ୍ଷିଣ ପାର୍ଶ୍ୱରେ ବା ନାସିକା ଉପରେ ତିଳ ଚିହ୍ନ ଥାଏ, ସେମାନଙ୍କର ଆକସ୍ମିକ ଧନ ଓ ଯଶ ଲାଭ ହୋଇଥାଏ। ଏହା ହେଉଛି ପୁରୁଷମାନଙ୍କର ଦକ୍ଷିଣ ପାର୍ଶ୍ୱ ଆଉ ନାରୀମାନଙ୍କର ହେଉଛି ବାମ ପାର୍ଶ୍ୱକୁ ଦେଖାଯିବ। ତେବେ ଯାହାର ତିଳ ଚିହ୍ନ ଥିବ ଦକ୍ଷିଣ ପାର୍ଶ୍ୱ ବା ନାସିକା, ନାସିକା ବୋଲେ ନାକ, ନାକ ଉପରକୁ ତିଳ ଚିହ୍ନ ଥିବ, ଦକ୍ଷିଣ ପାର୍ଶ୍ୱର ନାକ ଉପରକୁ ତିଳ ଚିହ୍ନ ଥିବ କାହାର? ପୁରୁଷମାନଙ୍କର। କିନ୍ତୁ ନାରୀମାନଙ୍କର ବାମ ପାର୍ଶ୍ୱରେ ଥିଲେ ଆକସ୍ମିକ ଧନ, ହଠାତ୍ କେଉଁଠୁ କିଛି ଧନ ଆସିଯିବ। ଓ ଯଶ, ଯଶ କ'ଣ? କୀର୍ତ୍ତି। କୌଣସି କାମ କରିଥିବେ, ପ୍ରଶଂସାର ସୁଅ ଛୁଟି ଆସିବ। 2 ନମ୍ବର, ଯେଉଁ ବ୍ୟକ୍ତିଙ୍କର ନାସିକାର ଦକ୍ଷିଣ ପାର୍ଶ୍ୱ ଚକ୍ଷୁର ନିକଟରେ ତିଳ ଚିହ୍ନ ଥାଏ, ସେମାନେ ଦୀର୍ଘଜୀବୀ ଓ ଧନବାନ ହୋଇଥାନ୍ତି। ନାସିକାର ଦକ୍ଷିଣ ପାର୍ଶ୍ୱ ଚକ୍ଷୁ ନିକଟରେ, ଆଖି ପାଖରେ ଥିଲେ ଦୀର୍ଘଜୀବୀ ହୁଅନ୍ତି ଏବଂ ଧନବାନ ହୁଅନ୍ତି, ଧନୀ ହୁଅନ୍ତି। 3 ନମ୍ବର, ଯାହାର ଲଲାଟର ବାମ ପାର୍ଶ୍ୱ ଓ କର୍ଣ୍ଣ ନିକଟରେ ତିଳ ଚିହ୍ନ ଥାଏ, ସେମାନଙ୍କର ଅପବ୍ୟୟ ହୋଇଥାଏ। ଯଦି ପୁରୁଷଙ୍କର ବାମ ପାର୍ଶ୍ୱ କର୍ଣ୍ଣ ନିକଟରେ ଥିବ, ତାହେଲେ ଅପବ୍ୟୟ ଅର୍ଥ ଅଯଥାରେ ଖର୍ଚ୍ଚ ହେବ। 4 ନମ୍ବର, କର୍ଣ୍ଣ ମଧ୍ୟରେ ତିଳ ଚିହ୍ନ ଥିଲେ ସୁଖ ଶାନ୍ତିରେ ଜୀବନ କଟାଇବା ଚିହ୍ନ ବୋଲି କୁହାଯାଇଛି। କର୍ଣ୍ଣ ମଧ୍ୟରେ, କର୍ଣ୍ଣ ବୋଇଲେ କାନ, କାନ ଏ ଭିତରେ ଥିଲେ ସୁଖ ଶାନ୍ତିରେ ଜୀବନ କଟିବ। 5 ନମ୍ବର, ବକ୍ଷସ୍ଥଳରେ ଲୋମଯୁକ୍ତ ତିଳ ଚିହ୍ନ ଥିଲେ, ବକ୍ଷ ବୋଇଲେ ଛାତି, ଛାତିରେ ଲୋମ ଥିବ, ତା ଭିତରେ ତିଳ ଚିହ୍ନ ଗୋଟେ ଯଦି ଥିବ, ସେ ବ୍ୟକ୍ତି ସୁଖୀ ବିଦ୍ୟାବନ୍ତ ହୁଏ ଆଉ ନିଜର କବିତ୍ୱ ଓ ପାଣ୍ଡିତ୍ୟ ବଳରେ ଜନମନ ହରଣ କରନ୍ତି। 6 ନମ୍ବର, ଯାହାର ଦକ୍ଷିଣ ପାଦରେ ତିଳ ଚିହ୍ନ ଥାଏ, ସେ ବ୍ୟକ୍ତି ବହୁତ ଜ୍ଞାନବନ୍ତ ଓ ଧାର୍ମିକ ଅଟନ୍ତି। ପୁରୁଷମାନଙ୍କର ଦକ୍ଷିଣ ପାଦରେ ଯଦି ଏହି ଚିହ୍ନ ଥିବ, ସେ ବହୁତ ଜ୍ଞାନବନ୍ତ ଧାର୍ମିକ ଅଟନ୍ତି। ନାରୀମାନଙ୍କର ଯଦି ବାମ ପାଦରେ ଥିବ, ସେ ଜ୍ଞାନବନ୍ତ ଓ ଧାର୍ମିକ ଅଟନ୍ତି। 7 ନମ୍ବର, ଯାହାର ବାମ ପାଦରେ ତିଳ ଚିହ୍ନ ଥାଏ, ସେମାନଙ୍କର ବଡ଼ ଅମଙ୍ଗଳ ହୁଏ ଏବଂ ଦାମ୍ପତ୍ୟ ପ୍ରେମରେ ସଦାସର୍ବଦା ରତ ଥାଏ ଆଉ ସେମାନଙ୍କର ଅଭାବ ଜୀବନ ଅତିବାହିତ ହୋଇଥାଏ। ଅର୍ଥାତ୍ ଯେଉଁ ପୁରୁଷମାନଙ୍କର ବାମ ପାଦରେ ତିଳ ଚିହ୍ନ ଥାଏ, ନାରୀମାନଙ୍କର ଯଦି ଦକ୍ଷିଣ ପାଦରେ ତିଳ ଚିହ୍ନ ଥାଏ, ସେମାନଙ୍କର ଅମଙ୍ଗଳ ହୁଏ ଏବଂ ଦାମ୍ପତ୍ୟ ପ୍ରେମରେ ସଦାସର୍ବଦା ରତ ରହେ ଆଉ ଅଭାବ ଜୀବନ ଅତିବାହିତ ହୁଏ। ଯେତେ ରୋଜଗାର କଲେ ଅଭାବ ହୋଇଥାଏ। 8 ନମ୍ବର, ତେଣୁ ଏ ଅଭାବ ପାଇଁ ମଧ୍ୟ ପ୍ରତିକାର ବି ରହିଛି। ଯେ ପ୍ରତିକାର କରିପାରିବେ, ପରବର୍ତ୍ତୀ ଭିଡ଼ିଓରେ ପ୍ରତିକାର ସମ୍ବନ୍ଧରେ କୁହାଯିବ। ଯେ ପ୍ରତିକାର କରିପାରିବେ, ତାହା କିଛି ମାତ୍ରାରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ବକ୍ଷର ମଧ୍ୟସ୍ଥଳରେ ତିଳ ଚିହ୍ନ ଥାଏ, ସେମାନେ କବି ଓ ବିଦ୍ୱାନ ହୋଇଥାନ୍ତି। ବକ୍ଷ ବୋଲେ ଛାତି, ଛାତିର ମଝିରେ ଯାହାର ତିଳ ଚିହ୍ନ ଥିବ ସେ କବି ଏବଂ ବିଦ୍ୱାନ ହୋଇଥାନ୍ତି। ଇଏ ଭିଡ଼ିଓଟି ଜ୍ୟୋତିଷ ଶିକ୍ଷା ବହିର 24 ପୃଷ୍ଠାରୁ ଉଦ୍ଧୃତ କରାଯାଇଛି, ମନରୁ କିଛି କୁହାଯାଉନାହିଁ, ବହିରୁ ଦେଖିକିରି କରାଯାଇଛି। 9 ନମ୍ବର, ଯେଉଁ ବ୍ୟକ୍ତିଙ୍କର ଦକ୍ଷିଣ ପାଦରେ ତିଳ ଚିହ୍ନ ଥାଏ ସେମାନେ ଜ୍ଞାନୀ ହୋଇଥାନ୍ତି। 10 ନମ୍ବର, ଯେଉଁ ବ୍ୟକ୍ତିଙ୍କର ଦକ୍ଷିଣ ବାହୁ, ବାହୁ ବୋଲେ ହାତ, ଓ କଣ୍ଠରେ ତିଳ ଚିହ୍ନ ଥାଏ ସେମାନେ ଧୈର୍ଯ୍ୟଶୀଳ ହୋଇଥାନ୍ତି। ପୁରୁଷମାନଙ୍କର ଦକ୍ଷିଣ ବାହୁ, ନାରୀମାନଙ୍କର ବାମ ବାହୁ ଆଉ କଣ୍ଠରେ ତିଳ ଚିହ୍ନ ଥିଲେ ସେମାନେ ଧୈର୍ଯ୍ୟଶୀଳ ହୁଅନ୍ତି। ଯେତେ ଅସୁବିଧା ହେଲେ ବି, ବାଧାବିଘ୍ନ ହେଲେ ବି ସେମାନେ ଶାନ୍ତ ଶିଷ୍ଟ ଭାବରେ ରହି କାର୍ଯ୍ୟ କରିଥାନ୍ତି ଏବଂ ସମସ୍ୟାର ସମାଧାନ କରିଥାନ୍ତି। 11 ନମ୍ବର, ଯେଉଁ ବ୍ୟକ୍ତିଙ୍କର ଲଲାଟର ବାମ ପାର୍ଶ୍ୱ କେଶ ନିକଟରେ ତିଳ ଚିହ୍ନ ଥାଏ ସେମାନେ ଦୁଃଖୀ ଚରିତ୍ରହୀନ ହୋଇଥାନ୍ତି। 12 ନମ୍ବର, ଯାହାର ଉର୍ଦ୍ଧ୍ୱ ଓ ନିମ୍ନ, ଉର୍ଦ୍ଧ୍ୱ ବୋଇଲେ ଉପର, ନିମ୍ନ ବୋଇଲେ ତଳ, ଓଷ୍ଠ, ଓଠ ଆମର ତଳ ଅଛି ଉପର ଅଛି, ସେଇ ଓଷ୍ଠରେ ତିଳ ଚିହ୍ନ ଥିଲେ କ'ଣ ହେବ ନା ସେ ନିର୍ଦ୍ଧନୀ ହୋଇଥାଏ। ଯାହାର ଉର୍ଦ୍ଧ୍ୱ ନିମ୍ନ ଓଷ୍ଠରେ ତିଳ ଚିହ୍ନ ଥାଏ ସେ ନିର୍ଦ୍ଧନୀ ହୋଇଥାଏ, ମାନେ ଗରିବ ହୋଇଥାଏ। 13 ନମ୍ବର, ଯେଉଁ ବ୍ୟକ୍ତିଙ୍କର କଣ୍ଠରେ ତିଳ ଚିହ୍ନ ଥାଏ ସେ ବହୁତ ଧନ ଲାଭ କରିଥାଏ, ବହୁତ ଧନୀ ହୋଇଥାଏ। 14 ନମ୍ବର, ଯେଉଁ ବ୍ୟକ୍ତିଙ୍କର ବକ୍ଷସ୍ଥଳରେ ତିଳ ଚିହ୍ନ ଥାଏ ସେମାନେ ଭାଗ୍ୟବାନ ହୁଅନ୍ତି ଆଉ ସେମାନଙ୍କର ଦେହ ସବୁବେଳେ ସୁସ୍ଥ ରହେ। 15 ନମ୍ବର, ଯେଉଁ ବ୍ୟକ୍ତିଙ୍କର ଉଦରରେ ତିଳ ଚିହ୍ନ ଥାଏ, ଉଦର ବୋଇଲେ ପେଟ, ପେଟରେ ତିଳ ଚିହ୍ନ ଥାଏ ସେମାନେ ଭୋଜନ ପ୍ରିୟ ଓ ଲୋଭୀ ହୋଇଥାନ୍ତି। ଆଜି ପାଇଁ ଭିଡ଼ିଓଟି ଏତିକି। ପରବର୍ତ୍ତୀ ଭିଡ଼ିଓରେ ଏହାର ପ୍ରତିକାର ସମ୍ବନ୍ଧରେ କିଛି ଅପଲୋଡ଼ କରାଯିବ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଅନୁରୋଧ। ଏତିକିରେ ରହିଲି। Thank you.